ନବଗ୍ରହରୁ ମୋକ୍ୱିମ ଆଉଟ। ମହମ୍ମଦ ମୋକ୍ୱିମଙ୍କୁ ବାଦ ଦେଲେ ବାକି ବିଧାୟକ ସାମିଲ। ଧାମନଗର ପ୍ରଚାର ତାଲିକାରେ 30 ନେତା, ଦଳରେ ଏକଘରିକିଆ ମୋକ୍ୱିମ। ମୋକ୍ୱିମଙ୍କ ଦିନକାଳ ଏବେ ଠିକ୍ ନାହିଁ କି? ରାଗ ସୁଝାଉଛି କି ଦଳ? ଭାରି ପଡୁଛି ମାମଲା। ଏକା ସାଙ୍ଗରେ ହାଇକୋର୍ଟରେ ଚାଲିଛି ଦୁଇ ଦୁଇଟି କେସ୍। ଗୋଟିଏ ନିର୍ବାଚନ ମଣ୍ଡଳୀର ଅନିୟମିତତା ପ୍ରସଙ୍ଗ, ଆଉ ଗୋଟିଏ ହେଉଛି ବ୍ୟବସାୟକୁ ନେଇ ଦୋଷୀ ସାବ୍ୟସ୍ତ ହେବା ଘଟଣା। ଏହାରି ଭିତରେ ଦଳ ଏକଘରିକିଆ କରିଛି। କଟକରେ ସଂଗଠନ ଦୁଇ ଫାଳ। ଏମିତି ଏକ ପରିସ୍ଥିତି ଦେଇ ଗତି କରୁଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକ୍ୱିମ। ଠିକ୍ ଏତିକି ବେଳେ ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ତାଲିକା ଆସିଥିବା ବେଳେ ତାଙ୍କୁ ବାଦ୍ ଦେଇଛି ଦଳ। ପିସିସି ସଭାପତି ରେସ୍ ଓ ରାଷ୍ଟ୍ରପତି ନିର୍ବାଚନରେ ଦଳୀୟ ନିଷ୍ପତ୍ତି ବାହାରକୁ ଯାଇ ଓଡ଼ିଶାର ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ କଂଗ୍ରେସର ଏହି ବିଧାୟକ। ରାଜ୍ୟ ସଭାପତି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଇଙ୍ଗିତରେ ତାଙ୍କୁ ହଟାଇ ଆଗକୁ ଚାଲିଛନ୍ତି ବୋଲି ତାଙ୍କ କ୍ୟାମ୍ପ କହି ଆସୁଛି।
ଆମେ ସାଧାରଣ କର୍ମୀ କଂଗ୍ରେସ ଦଳର, କଂଗ୍ରେସ ସହିତ ଅଛୁ। ଯେଉଁମାନେ ଟିକେ ଓଡ଼ିଶା ଏକ୍ସପୋଜର ଯେଉଁମାନଙ୍କର ହେଇଛି, ଯେଉଁମାନଙ୍କର ଭଲ ପ୍ରଦର୍ଶନୀ ହେଉଛି, ସେମାନଙ୍କୁ ଷ୍ଟାର କ୍ୟାମ୍ପେନର ସାଧାରଣତଃ ରଖାଯାଏ। ତେଣୁ ସେଥିରେ କିଛି ଅସୁବିଧା ନାହିଁ କି କିଏ ଷ୍ଟାର କ୍ୟାମ୍ପେନ୍ ରହିଲା, କିଏ ନ ରହିଲା। କଂଗ୍ରେସ ଦଳ ସହିତ ଅଛୁ, କଂଗ୍ରେସ ଦଳ ସହିତ ରହିବୁ। ଷ୍ଟାର ନ ଲାଗିଲେ କ'ଣ କ୍ୟାମ୍ପେନ୍ କରିବା ନା ଷ୍ଟାର ଲାଗିଲେ କ'ଣ କ୍ୟାମ୍ପେନ୍ କରିବା ନାହିଁ, ସେ ପ୍ରେରୋଗେଟିଭ୍ କଂଗ୍ରେସ ହାଇକମାଣ୍ଡ, ସେ ଯାହାକୁ ନିଷ୍ପତ୍ତି ନେବେ ଷ୍ଟାର କ୍ୟାମ୍ପେନ୍ ରଖିବା ପାଇଁ। ଯେଉଁ ଲିଷ୍ଟ ତିଆରି ହୁଏ 30 ଜଣ କି 40 ଜଣଙ୍କର, ଆଉ କିଛି ଭଲ ଷ୍ଟାର କ୍ୟାମ୍ପେନର ଆସିଯାଇଥିବେ, ତେଣୁ କିଏ ଆଗକୁ ଚାଲି ଯାଇଥିବେ, କିଏ ପଛକୁ ଯାଇଥିବେ, ଏଥିରେ କିଛି ଯାଆସ ନାହିଁ।
ମୋଟାମୋଟି ଆପଣ ତାହେଲେ କ୍ୟାମ୍ପେନିଂ ପାଇଁ ଯିବେ?
ସାର୍, ଆପଣ
ହଁ, ନିଶ୍ଚିତ ରୂପେ ଯିବି।
ସେ ଧାମନଗରରୁ ଯଦି ଡକରା ଆସେ, ଆପଣ ଯାଇପାରନ୍ତି ଆପଣଙ୍କୁ ଯଦି।
ଡକରା ନ ଆସିଲେ ବି କଂଗ୍ରେସ ଦଳ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି, ନିଶ୍ଚିତ ରୂପେ ଯିବି।
ବହୁତ ଗୁଡ଼ାଏ ଇସ୍ୟୁ ଅଛି, ବହୁତ ମାନେ ଅଛନ୍ତି। ତାପରେ ଆମର ପାର୍ଟି ମ୍ୟାଟର କଥା, କାହାକୁ ହାଇକମାଣ୍ଡ ରଖିଲେ, କାହାକୁ ନ ରଖିଲେ, ସେଠୁ କାହା ଲିଷ୍ଟ ଆସିଲା, ସେଟା ଏଇଟା ଆମର ପାର୍ଟି ଆଫେୟାର୍ସ କଥା, ଆମ ଭିତରେ ବସିକି ସର୍ଟ ଆଉଟ୍ କରିବୁ।
ଏମିତି ବି ଦେଖିବାକୁ ଗଲେ ଦଳରେ ନେତା ନାହାନ୍ତି। 40 ଜଣିଆ ପ୍ରଚାର ତାଲିକା ଦେଇପାରୁନି କଂଗ୍ରେସ। ଧାମନଗର ପାଇଁ ରାଜ୍ୟର ଦୁଇ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଓ ବିଜେପି 40 ଜଣିଆ ତାଲିକା ଦେଇଥିବା ବେଳେ କଂଗ୍ରେସ ଦେଇଛି 30 ଜଣଙ୍କ ତାଲିକା, ଯାହାକି ପ୍ରମାଣିତ କରୁଛି କି ରାଜ୍ୟ କଂଗ୍ରେସରେ ନେତା ମରୁଡ଼ି। ଧାମନଗରରେ ଦଳର ସ୍ଥିତି କ'ଣ ତାହା ସମସ୍ତେ ଜାଣିଛନ୍ତି। ଯଦିଓ ଦଳର ନେତା ହୁଙ୍କାପିଟା ମନ୍ତବ୍ୟ ଦେଉଛନ୍ତି, ତେବେ ବାସ୍ତବ ସ୍ଥିତି ଦେଖି ଅନେକ ନେତା ସେଠାକୁ ଯାଇ ପ୍ରଚାର କରିବାକୁ ପଛଘୁଞ୍ଚା ଦେଇଥିବା କୁହାଯାଉଛି। ଧାମନଗରରେ କଡ଼ା ମୁକାବିଲା ହେବାକୁ ଯାଉଥିବା ବେଳେ ଦଳ କେବଳ ଔପଚାରିକତା ଦୃଷ୍ଟିରୁ ଲଢ଼ିବ ବୋଲି କୁହାଯାଉଛି। Bureau report, Odisha reporter.